ବାବାରେ ଚକା ନୟନ, କ'ଣ ନ ଦେଖିଲା ଏ ଆଖି। ନାରୀ ନୁହେଁ ତ ପୁରା ଖତରନାକ ଖିଲାଡି। ବୁଲି ବୁଲି ନେତାମାନଙ୍କ ସହ ଫଟୋ ଉଠାଇଲେ, ଆଉ ତାପରେ ସେ ଫଟୋକୁ ଦେଖାଇ ଲୋକଙ୍କଠାରୁ ଲୁଟି ଚାଲିଲେ। ଆଉ ଏତେ ଲୁଟିଲେ ଯେ ଶେଷରେ ଭଗବାନ ହିଁ ତାଙ୍କୁ ଧରା ପକାଇଦେଲେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ, ଏ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ନାରୀରୁ ଖତରନାକ ଖିଲାଡି ସାଜିଥିବା ଛଦ୍ମବେଶୀ ନାରୀ ନେତ୍ରୀ ଜ୍ୟୋତ୍ସ୍ନା ରାଣୀ ତ୍ରିପାଠୀ ଓରଫ ଜ୍ୟୋତ୍ସ୍ନା ନାୟକ, ଯିଏକି ସାଧାରଣ ନିର୍ବାଚନ ସମୟରେ ଅନେକ ନେତାମାନଙ୍କ ସହ ଫଟୋ ଉଠାଇଥିବା ବେଳେ ନିଜକୁ ପୁରା ଚର୍ଚ୍ଚିତ ଚେହେରା ବନାଇବା ପାଇଁ ଅନେକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ନିଜେ ଜଣେ ନେତା ହେବା ପାଇଁ ସେହି ସାମ୍ବାଦିକ ସମ୍ମିଳନୀ ଓ ଫଟୋକୁ ମୋହରା କରି ଲୋକଙ୍କଠୁ ଲୁଟି ଚାଲିଥିଲେ କୋଟି କୋଟି ଟଙ୍କା। କାହାକୁ କହୁଥିଲେ ମୋ ସ୍ୱାମୀ ଓଏସ୍ ଅଛନ୍ତି, ତ ଆଉ କାହାକୁ କହୁଥିଲେ ମୋ ସ୍ୱାମୀ ଅଛନ୍ତି ଆଇଏସ୍। ଆଉ ଏଭଳି କହି ଚାକିରି ଦେବା ବାହାନାରେ ଲୋକଙ୍କଠୁ କୋଟି କୋଟି ଟଙ୍କା ଲୁଟି ଚାଲିଥିଲେ ଏ ଛଦ୍ମବେଶୀ ନାରୀ ନେତ୍ରୀ ଜ୍ୟୋତ୍ସ୍ନା ରାଣୀ ତ୍ରିପାଠୀ ଓରଫ ଜ୍ୟୋତ୍ସ୍ନା ନାୟକ, ତାଙ୍କ ସ୍ୱାମୀ ଦିନେଶ ତ୍ରିପାଠୀ। ଆଉ ଲୁଟି ଲୁଟି ଏତେ ଲୁଟିଲେ ଯେ ସହିପାରିଲେନି ଭଗବାନ। ଶେଷରେ ଅଭିଯୋଗ ପରେ ସ୍ୱାମୀ ଦିନେଶ ଓ ଛଦ୍ମବେଶୀ ପତ୍ନୀ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ ଓରଫ ଜ୍ୟୋତ୍ସ୍ନା ନାୟକଙ୍କୁ ଉଠାଇ ନେଇଛି ପୋଲିସ।
2024 ମସିହାରେ ସେ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ କ୍ୟାଣ୍ଡିଡେଟ୍ ହେବା ପାଇଁ ଆସିକି କହିକି ଅର୍ଗାନାଇଜେସନ୍ କରୁଥିଲେ। ଆମକୁ ତାଙ୍କ ସାଥିରେ ସାମିଲ କରି ଆମେ ତାଙ୍କ ପାଇଁ କାମ କରିବା ପାଇଁକି ବୁଲାବୁଲି କରୁଥିଲେ ଏବଂ ସଂଗଠନ କରୁଥିଲୁ। ତାରି ସେ ତ କ୍ୟାଣ୍ଡିଡେଟ୍ ଲାଷ୍ଟ ମୋମେଣ୍ଟରେ ହୋଇପାରିଲେ ନାହିଁ। ତାର ସୁଯୋଗ ନେଇ ଆମ ସାଥିରେ ଯେଉଁ ପରିଚିତ ଥିଲେ, କହିଲେ ଯେଉଁ ବେକାରିଆ ପିଲା ଅଛନ୍ତି, ମୁଁ ତାଙ୍କୁ ଯେଣୁ IAS ମୁଁ ଥିଲି ଆମର ପାଣ୍ଡିଆନଙ୍କ ସାଥିରେ, ମୋ ଚାକିରି ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକି 7 ବର୍ଷ ଥିଲା ଆସିଛି। ମୋତେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ପଠାଇଛନ୍ତି। ସେଇ ବଳରେ ସେ ଆମକୁ କହିଲେ ଯେ ମୁଁ ଆପଣଙ୍କ ପୁଅକୁ ନିଯୁକ୍ତି ଦେଇଦେବି। ସେଥିପାଇଁ କି ସେ ଆମଠୁ ପଇସା ନେଇଥିଲେ, ନିଯୁକ୍ତି ଯେଉଁ ପତ୍ର ଦେଲେ ଦେଖିଲା।
ସେ ଅନ୍ୟ ପକ୍ଷରେ ତାଙ୍କ ସ୍ୱାମୀ ଜଣେ ରିଟାୟାର୍ଡ OAS IAS ଥିଲେ, ସେ ପରିଚୟ ମଧ୍ୟ ଦେଉଥିଲେ। ତାଙ୍କ ସ୍ୱାମୀ ସେକ୍ରେଟାରିଏଟ୍ରେ ଥିଲେ, ଏମିତି କିଛି ଶୁଣିଛନ୍ତି କି?
ହଁ, ସେ କହିଲେ ଯେ ଆମକୁ, ଆଉ ମୁଁ ପାଣ୍ଡିଆନଙ୍କ ସାଥିରେ ସଚିବ ଥିଲି 5Tରେ। ସେଇ ସମ୍ପର୍କ ଦେଇକି ଆମ ସାଥିରେ ମିଶିଲେ। ଆଉ
ଆଚ୍ଛା, କେତେ ଟଙ୍କା ନେଇଥିଲେ, କ'ଣ ନେଇଥିଲେ?
10,47,000 ମୋଠୁ ନେଇଛନ୍ତି। ଏବଂ ଆହୁରି ଅନେକ ପିଲାଙ୍କଠୁ ମଧ୍ୟ ନେଇଛନ୍ତି। ଏଣ୍ଟାର ଆମ ନିର୍ବାଚନ ମଣ୍ଡଳୀରୁ ବହୁ ଲୋକଙ୍କୁ ସେ ଚାକିରି କରେଇ ଦେବା ପାଇଁକି କହିକିରି ଆଉ ପଇସା ନେଇଛନ୍ତି।
ମୁଁ ଏ ଖବର ପାଇଛି, ଯେତେବେଳେ ସେ ପ୍ରଥମେ ଏଠି ବାହାରିଲେ ନିମାପଡ଼ାରେ ବିଧାୟକ ହେବେ ବୋଲି, ସେତେବେଳେ ତାଙ୍କୁ ଅନ୍ୟମାନେ ପଚାରିଥିଲେ ଏବଂ କିଛି ଘଟଣା ନଥାଇକିରି ଉଦ୍ଦେଶ୍ୟମୂଳକ ଭାବରେ ଅନେକ ପିଲାଙ୍କ ନାଁରେ ମିଛ କେସ୍ ଗୁଡ଼ିକ ମକଦ୍ଦମା କରିଛନ୍ତି। ଗୋପରେ ହେଇଛି, ନିମାପଡ଼ାରେ ହେଇଛି, ପିଲାଙ୍କ ବିରୁଦ୍ଧରେ ମିଛ ମକଦ୍ଦମା। ମୁଁ ପ୍ରଥମରୁ କହିଥିଲି ଏବଂ ସେ ସମୟରେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ମୋର ଦେଇଥିଲେ ମତାମତ। ମୁଁ କହିଥିଲି ସେ ନିଶ୍ଚିନ୍ତ ଭାବରେ ତାଙ୍କର ଚାକିରି ପାଇଁ ପଇସା ନେବାର ଅନେକ ଉଦାହରଣ ସେତେବେଳେ ମୋ ପାଖରେ ଶୁଣା ହୋଇଥିଲା ଏବଂ ଆଜି ତାହା ପ୍ରମାଣ ହେଲା ଏବଂ ସେ ଗିରଫ ହେଇକିରି ଜେଲ୍ ଯାଇଛନ୍ତି।
ତେବେ ଏଭଳି ନାରୀ ସମାଜ ପାଇଁ କେତେ ଦୂର ଠିକ୍, ଏଭଳି ନାରୀଙ୍କୁ କିଭଳି ଦଣ୍ଡ ମିଳିବା ଦରକାର, ଆପଣମାନେ ନିଶ୍ଚିତ କହିବେ। ନିମାପଡ଼ାରୁ ସତ୍ୟଜିତଙ୍କ ରିପୋର୍ଟ, ସୂଚନା ମିଡିଆ।